ଶିମିଳିପାଳକୁ ଶିକାରୀ, ମାଓବାଦୀ ଓ କାଠ ମାଫିଆଙ୍କ କବଳରୁ ରକ୍ଷା କରୁଥିବା ତାଲିମପ୍ରାପ୍ତ ଦନ୍ତାହାତୀ ମହେନ୍ଦ୍ର ଆଉ ଏ ଦୁନିଆରେ ନାହିଁ। ଗତକାଲି ରବିବାର ରାତି 9ଟା 45 ମିନିଟ୍ ସମୟରେ ଚହଲାଠାରେ ମହେନ୍ଦ୍ର ପ୍ରାଣ ହରାଇଛି। ମୃତ୍ୟୁ ବେଳକୁ ତାକୁ 66 ବର୍ଷ ବୟସ ହୋଇଥିଲା। ବାର୍ଦ୍ଧକ୍ୟ ଜନିତ ରୋଗରେ ରୋଗାଗ୍ରସ୍ତ ହୋଇ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 2001 ଡିସେମ୍ବର ମାସରେ କର୍ଣ୍ଣାଟକ ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନ ହାମସୁରା ବନ୍ୟପ୍ରାଣୀ ଡିଭିଜନର ହସ୍ତି ପ୍ରକଳ୍ପ ଶିବିରରୁ ତାଲିମପ୍ରାପ୍ତ ମହେନ୍ଦ୍ରକୁ ଶିମିଳିପାଳକୁ ଅଣାଯାଇଥିଲା।
ସମ୍ପର୍କ ମାନେ ଶିମିଳିପାଳକୁ ଆସିବା ପାଇଁ ଯେଉଁ ବିଧି ବ୍ୟବସ୍ଥା ହେଇଥିଲା, ମୁଁ ହିଁ ଯାଇଥିଲି ଆଣିବାକୁ 2024 ମସିହାରେ, 2000 ମସିହାରେ ଯାଇଥିଲି ଏବଂ ସେଠୁ ତାଙ୍କୁ ଆଣିଲା ବେଳକୁ ତିନିଟା ହାତୀ ଆଣିଥିଲି। ଇଏ ଥିଲା ମହେନ୍ଦ୍ର, ଶୋଭା ଆଉ ଭବାନୀ। ଆଉ ସେତେବେଳେ ସେ ଯେଉଁ ଏଲିଫାଣ୍ଟ କ୍ୟାମ୍ପ ମହୀଶୂରରୁ ଆମେ ଆଣିଥିଲୁ, ଇଏ ଥିଲା ସବୁଠୁ ଉଚ୍ଚା ହାତୀ। ସେତେବେଳେ ତାଙ୍କୁ ନେଇକି ଆସିଥିଲୁ। ସେଠି ଆମର ପଶୁ ଡାକ୍ତର ଯିଏ, ସିଏ ଆସିଥିଲେ, ସାଙ୍ଗରେ ସେଠିକା ଲୋକାଲ ମାହୁନ୍ତମାନେ ସବୁ ଆସିଥିଲେ। ଆଉ ଆମର ଯେଉଁ ପୋଷା ହାତୀ ରୁହନ୍ତି, କାମ କରନ୍ତି, ତାଙ୍କର ସବୁ ସର୍ଭିସ ବୁକ୍ ମେଣ୍ଟେନ୍ ହୁଏ। ସେ ସର୍ଭିସ ବୁକ୍ ତା ସାଙ୍ଗରେ ଆସିଥିଲା। ସେମାନଙ୍କୁ ଆଣିକି ଆମେ ଶିମିଳିପାଳରେ ପ୍ରଥମେ ଜେନାବିଲରେ ରଖିଥିଲୁ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସେ ହାତୀ ଗୁଡ଼ାକ ଆମର ଶିମିଳିପାଳ ନ୍ୟାସନାଲ ଟାଇଗର ରିଜର୍ଭ ପ୍ରୋଟେକ୍ସନ୍ ଡ୍ୟୁଟିରେ ଲାଗିବ ବୋଲି ଅଣା ହେଇଥିଲା ଏବଂ ପ୍ରକୃତରେ ସେମାନେ ବି ତା ପରବର୍ତ୍ତୀ ସମୟରେ ସେମାନେ ସେଇଥିରେ ହିଁ ନିହାତି ନିହାତି ଥିଲା, କାହିଁକିନା ଆମର ସେଇ ପର୍ପସ୍ରେ ହିଁ ତାଙ୍କୁ ଆଣିଥିଲୁ। ଏବଂ ସେ ତାର ଯେତିକି ମାନେ ମରିବା ପର୍ଯ୍ୟନ୍ତ ତାର ସର୍ଭିସ୍ ବି ଦେଉଥିଲା, ମୋ ପାଖରେ ଯାହା ଖବର ଅଛି, କାହିଁକିନା ବହୁତ ଦିନ ପୁରୁଣା ହେଇଗଲାଣି ଜିନିଷଟା। ନିହାତି ଭାବରେ ମୋତେ ଯାହା ଲାଗୁଛି, ସେ ତାର ଦାୟିତ୍ୱ ବି ସୁଚାରୁ ରୂପେ ତୁଲେଇଥିବ।
ଦୀର୍ଘ 24 ବର୍ଷ ହେବ ସେ ନିଜ ଜୀବନକୁ ବାଜି ଲଗାଇ ଶିମିଳିପାଳକୁ ସୁରକ୍ଷା ଦେଉଥିଲା। 2009 ମସିହା ମାର୍ଚ୍ଚ 31 ତାରିଖ ରାତିରେ ଗୁଡ଼ଗୁଡ଼ିଆରେ ମହେନ୍ଦ୍ର ମାଓବାଦୀଙ୍କ ଗୁଳି ଓ ତୀରମାଡ଼ର ଶିକାର ହୋଇଥିଲା। ତା ଦେହରେ ପାଞ୍ଚଟି ଗୁଳି ବାଜିଥିଲା। କିନ୍ତୁ ଡାକ୍ତରମାନଙ୍କ ଉତ୍ତମ ଚିକିତ୍ସା ଫଳରେ ସେ ପୁଣି ଥରେ ସୁସ୍ଥ ହୋଇ ଫେରିଥିଲା। 2018ରେ ମଧ୍ୟ ମଧ୍ୟପ୍ରଦେଶରୁ ଆସିଥିବା ବାଘୁଣୀ ସୁନ୍ଦରୀର ସୁରକ୍ଷା କାର୍ଯ୍ୟରେ ମହେନ୍ଦ୍ରକୁ ସାତକୋଶିଆ ଅଭୟାରଣ୍ୟରେ ନିୟୋଜିତ କରାଯାଇଥିଲା। 4 ବର୍ଷ ପରେ ମହେନ୍ଦ୍ର ପୁଣି ଥରେ ଶିମିଳିପାଳକୁ ଫେରିଥିଲା। ତେବେ ବୟସାଧିକ ପାଇଁ ମହେନ୍ଦ୍ର ଧୀରେ ଧୀରେ ରୋଗାଗ୍ରସ୍ତ ହୋଇଥିଲା। ଅନେକ ଚେଷ୍ଟା ଏବଂ ଚିକିତ୍ସା ପରେ ମଧ୍ୟ ମହେନ୍ଦ୍ରକୁ ବଞ୍ଚାଇ ରଖିବା ସମ୍ଭବପର ହୋଇନଥିଲା। ଶେଷରେ ସବୁଦିନ ପାଇଁ ଆଖି ବୁଜି ଦେଇଛି ମହେନ୍ଦ୍ର। ଗତକାଲି ପଶୁ ଚିକିତ୍ସକ ଡାକ୍ତର ଅଭିଳାଷ ଆଚାର୍ଯ୍ୟ ତାର ଚିକିତ୍ସା ମଧ୍ୟ କରିଥିଲେ। ମୃତ୍ୟୁର ପ୍ରକୃତ କାରଣ ଜାଣିବାକୁ ମହେନ୍ଦ୍ରର ଶବ ବ୍ୟବଚ୍ଛେଦ କରାଯିବ ବୋଲି କହିଛନ୍ତି ଶିମିଳିପାଳ ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନୀ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।